ମା ଚିହ୍ନିବ ପେଟ, ମାଇପ ଚିହ୍ନିବ ନୋଟ। ମାଇପଙ୍କୁ ଯଦି ଆପଣ ପଇସା ଦେବେ, ତାହେଲେ ସିଏ ଆପଣଙ୍କର ପୁରା ନିଜର। ଆପଣ ଦେଖିଲେ ଗାଡ଼ିଟା ପୁରା ଚକାଚକ ହେଇକି ଅଛି, ତା ଭିତରେ ତା ଇଞ୍ଜିନରେ ଅଏଲ୍ ନଥିବ। ଆପଣ ଦୂରକୁ ଦେଖୁଛନ୍ତି ଯେ ବଢ଼ିଆ ପରିବାର, ସୁନ୍ଦର ପରିବାର ଭିତରେ ସମସ୍ତେ ଅଛନ୍ତି, ଏତେ ବଢ଼ିଆ, ଏତେ ପଇସା ରୋଜଗାର ସେମାନେ କରୁଛନ୍ତି, କିନ୍ତୁ ଭିତର ଇଣ୍ଟରନାଲ ଯେଉଁ ତାଙ୍କର ଯେଉଁ ଅଶାନ୍ତିଟା ସେଟା ଭିତରେ ଅଛି, ଯେଉଁଟାକୁ ଆପଣ ପଢ଼ି ପାରୁନାହାନ୍ତି। ଗୋଟେ ହଜବ୍ୟାଣ୍ଡ ହଉ କିମ୍ବା ଗୋଟେ ମାନେ ଯାହା ହଜବ୍ୟାଣ୍ଡର ସବୁ ଜିନିଷ ସେ ପାଟିରେ କହେନି, ସବୁ ଜିନିଷ ତାର ମୁହଁ ଏବଂ ତାର ଆଖିରୁ ଚିହ୍ନିବା ପାଇଁ। ସେଥିପାଇଁ କହିଛି, ମା ଚିହ୍ନିବ ପେଟ, ମାଇପ ଚିହ୍ନିବ ନୋଟ। ମାଇପଙ୍କୁ ଯଦି ଆପଣ ପଇସା ଦେବେ, ତାହେଲେ ସିଏ ଆପଣଙ୍କର ପୁରା ନିଜର। କିନ୍ତୁ ମା କେତେବେଳେ କହିବନି। ମା ସବୁବେଳେ କହିବ, ମୋ ପିଲାଟା ବାହାରୁ ଖଟି ଖଟିକି ରାତି 11ଟାରେ ଆସିକି, 12ଟାରେ ଆସିକି, 1ରେ ଆସିକି, 8ଟା ବେଳେ ଆସିକି ଖଟି ଖଟି, ମା ଆଗ ପଚାରିବ ମୋ ପୁଅ ଖାଇଛି ନା ନାହିଁ। ସିଏ ପେଟଟାକୁ ଚିହ୍ନିବ, ଇଏ ନୋଟକୁ ଚିହ୍ନିବେ। ତେଣୁ ନିଶ୍ଚିତ ଭାବରେ ଏଇଠି ଯେଉଁ ନୋଟ, ଯେତେବେଳେ ପେଟ ଚିହ୍ନିବା ଆରମ୍ଭ କରିବେ ହଜବ୍ୟାଣ୍ଡର, ସେ ଦେଖିବେ ତାଙ୍କ ଘରେ ପରକ୍ରିୟା ପ୍ରୀତି ନାହିଁ, ପୁରା ଶାନ୍ତିରେ ଅଛନ୍ତି। ଆପଣ ଭାବୁଛନ୍ତି କ'ଣ ପରକ୍ରିୟା ପ୍ରୀତିରେ ସମସ୍ତେ ଲିପ୍ତ ଅଛନ୍ତି? ଓନ୍ଲି 1% କି 2% ଲୋକ ପରକ୍ରିୟା ପ୍ରୀତିରେ ଲିପ୍ତ ଅଛନ୍ତି। କ'ଣ ପାଇଁ? ଯେଉଁଠି ଅଶାନ୍ତି ପରିବାର ଭିତରେ ରହୁଛି, ସେମାନେ ଶାନ୍ତିର ଅନ୍ୱେଷଣରେ ବାହାରକୁ ପଳେଇଛନ୍ତି। କିନ୍ତୁ ଯେଉଁଠି ମାଇପ ଯେଉଁମାନଙ୍କର ପେଟ ଚିହ୍ନିଛି, ସେ ପରିବାରରେ ଶାନ୍ତି ସେମିତି ବଜାୟ ରହିଛି, ତାଙ୍କର ପରକ୍ରିୟା ପ୍ରୀତି ହେଇପାରିବ ନାହିଁ।
ନା ସାର୍, ବେଳେବେଳେ ଏବେ ଆଜିକାଲି ଦେଖିବା ପାଇଁ ବି ମିଳୁଛି ଗୋଟେ ମାନେ ଶାରୀରିକ ସୁଖ ପାଇଁ ବି ଅନ୍ୟମାନେ ମାନେ ପୁରୁଷମାନେ ହୁଅନ୍ତୁ କି ମାନେ ଏମିତି ହଉଛି, ବହୁତ କେସେସ୍ ଏମିତି ଦେଖିବା ପାଇଁ ମିଳୁଛି।
ଆପଣ କ'ଣ ଭାବୁଛନ୍ତି ଯେଉଁ ଶାରୀରିକ ସୁଖ ସେମାନଙ୍କର କ'ଣ ତିନିଟା ଦିହ? ଘରେ ଯିଏ ଅଛି ତାର, ସିଏ ଯେମିତି ଗୋଟିଏ ଶରୀର, ତାର ଅପୋଜିଟ୍ ପାର୍ଟି ଯିଏ ରହୁଛି ତାର ମଧ୍ୟ ଗୋଟିଏ ଶରୀର। କେବଳ ଅଶାନ୍ତି, ଆପଣ ଦେଖିବେ, ଆନାଲିସିସ୍ କରିବେ, କେବଳ ଅଶାନ୍ତି ହିଁ ଗୋଟିଏ ପ୍ରମୁଖ କାରଣ। ଯେଉଁଦିନ ସ୍ୱାମୀମାନେ ମାନେ ସ୍ତ୍ରୀମାନେ କିମ୍ବା ସ୍ୱାମୀମାନେ, ମନେକର ଗୋଟେ ସ୍ତ୍ରୀ ଲୋକଟେ, ଆପଣ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ କ'ଣ ବସ୍ତୁ? ସେଇ ବସ୍ତୁ ନୁହେଁ, ସେ ବି ଗୋଟେ ମଣିଷ। ତାର ମଧ୍ୟ ମନଟାକୁ ଆପଣ ଚିହ୍ନିବା ଦରକାର। ମନେକର ସେ ସପ୍ତାହ ସାରା ଘର, ତାକୁ ଗୋଟେ କୁଆଡ଼େ ଟିକେ ବୁଲେଇକି ଟିକେ ଆଣିଲେ, ତାକୁ ଗୋଟେ ଗୁପଚୁପ 10 ଟଙ୍କାର ଖାଇବାକୁ ଦେଲେ, ସେ ସେଥିରେ ଖୁସି। ମୋ ହଜବ୍ୟାଣ୍ଡ ସାଙ୍ଗରେ ମୁଁ ଯାଇକି ଗୋଟେ ଗୁପଚୁପ ଖାଇକି ଆସିଲି, ତାକୁ କୁଆଡ଼େ ନେବେ ନାହିଁ। ତେଣୁ ସିଏ ଯେଉଁଠି ବାଟ ଦେଖିଲା ଖସିଗଲା। ତାପରେ ବର୍ତ୍ତମାନ ମୋବାଇଲ ଗୋଟେ ପ୍ରମୁଖ କାରଣ। ସବୁ ଟକର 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 ଆରମ୍ଭ କରୁ କରୁ ସିଆଡ଼େ କ'ଣ ହେଇଗଲାଣି, ଟକର ହେଇଗଲାଣି, କେଉଁଠି ଧକ୍କା ଲାଗିଗଲାଣି, ସେଠି ହେଇଗଲାଣି ପ୍ରେମ, ପ୍ରେମରୁ ଡାଇଭର୍ସ, ସାଙ୍ଗେ ସାଙ୍ଗେ ପରକ୍ରିୟା ପ୍ରୀତି। ଏହା ତ କଥା। ତେଣୁ ଆପଣଙ୍କୁ ଯେଉଁଠି ସ୍ନେହ ଏବଂ ପ୍ରେମ ଭିତରେ ବାନ୍ଧିକି ରହିବେ, ଯେତେବେଳେ ଆପଣଙ୍କର 1 + 1 = 1, ସିଏ ପରିବାରରେ କେତେବେଳେ ପରକ୍ରିୟା ପ୍ରୀତି ହେବନି କି ତାଙ୍କ କଥା ଯାଇକି ଦାଣ୍ଡରେ ପଡ଼ି ହାଟରେ ନିଲାମ ହେବନି ବୋଲି ମୋର ଯାହା ମତାମତ। ଆମେ କାଲି ମୁଁ ବି ସେମିତି ଫେସ୍ କରିପାରେ, କାଲି ମୋ ପରିବାରର ଲୋକମାନେ ଫେସ୍ କରିପାରନ୍ତି, କାଲି ଆପଣଙ୍କ ପରିବାର ଫେସ୍ କରିପାରନ୍ତି, ଆଜି ଯେଉଁମାନେ କମେଣ୍ଟ ଲେଖୁଛନ୍ତି ତାଙ୍କ ପରିବାର ବି ଏଭଳି ଘଟିପାରେ। ସବୁର ପ୍ରମୁଖ କାରଣ ହେଉଛି ଅଶାନ୍ତି। ଯଦି ସ୍ତ୍ରୀ ଲୋକଟିଏ ହେଉ କିମ୍ବା ପୁରୁଷଟିଏ ଲୋକଟିଏ ହେଉ, ଅନ୍ୟର ମୁହଁକୁ ଦେଖି ତାର ପେଟର କଥା ଚିନ୍ତା କରିପାରିବ, ତାର ମାନସିକତା ପଢ଼ିପାରିବ, ପରକ୍ରିୟା ପ୍ରୀତି ହେବ ନାହିଁ।